ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ପ୍ରଥମ ଯୋହନ 4 ପର୍ବ 4 ପଦ। ହେ ବତ୍ସଗଣ, ତୁମ୍ଭେମାନେ ଈଶ୍ୱରଙ୍କ ଠାରୁ ଜାତ, ଆଉ ତୁମ୍ଭେମାନେ ସେମାନଙ୍କୁ ଜୟ କରିଅଛ, କାରଣ ତୁମ୍ଭମାନଙ୍କ ଠାରେ ଯେ ଅଛନ୍ତି ସେ ଜଗତରେ ଯେ ଅଛି ତାହାଠାରୁ ମହାନ। ଯଦି ଆପଣ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ହେଲେ ଆପଣ ଈଶ୍ୱରଙ୍କ ଠାରୁ ଜାତ ହୋଇଛନ୍ତି, ଈଶ୍ୱରଙ୍କର ସନ୍ତାନ ହୋଇଛନ୍ତି। ଏଠାରେ ଯୋହନ ଲେଖିଛନ୍ତି, ତୁମ୍ଭମାନଙ୍କ ଠାରେ ଯେ ଅଛନ୍ତି ସେ ଜଗତରେ ଯେ ଅଛି ତାହାଠାରୁ ମହାନ। ବେଳେବେଳେ ଆମେ ଭାବୁଛୁ ଏ ଜଗତରେ ମୁଁ ଏକଲା ଅଛି, ମୋ ପାଇଁ କେହି ନାହାନ୍ତି ବୋଲି ଆମେ ଭାବୁଛୁ। କିନ୍ତୁ ପ୍ରିୟମାନେ, ଆପଣଙ୍କ ଠାରେ ଈଶ୍ୱର ଅଛନ୍ତି। ଯଦି ଆପଣ ଈଶ୍ୱରଙ୍କ ଠାରୁ ଜାତ, ଆପଣଙ୍କ ଠାରେ ଈଶ୍ୱର ଅଛନ୍ତି, ଯୀଶୁଖ୍ରୀଷ୍ଟ ଅଛନ୍ତି। ଏହି ଜଗତରେ ଯେ ଅଛି, ଶତ୍ରୁ ଶୟତାନ ଅଛି, ତାହାଠାରୁ ସେ ମହାନ ଅଟନ୍ତି। ଆପଣ ଆଜି ଯେଉଁ ସ୍ଥାନରେ ଥାଉନ୍ତୁ, ଯେଉଁ ପରିସ୍ଥିତିରେ ଥାଉନ୍ତୁ ନା କାହିଁକି, ସଦାପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କ ଠାରେ ଅଛନ୍ତି। ସେ ମହାନ ଅଛନ୍ତି। ସେ ଆପଣଙ୍କୁ ସବୁ ବିଷୟକୁ ଜୟ କରିବା ପାଇଁ ସକ୍ଷମ କରନ୍ତି। ସେଥିପାଇଁ ସାହସ ଧରନ୍ତୁ, ମୋ ଠାରେ ଯେଉଁ ଯୀଶୁ ଅଛନ୍ତି ସେ ମହାନ ବୋଲି ଆପଣ ଏହି ପଦକୁ ବାରମ୍ବାର ସ୍ୱୀକାର କରନ୍ତୁ। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। हे बालको, तुम परमेश्वर के हो और तुमने उन पर जय पाई है, क्योंकि जो तुम में है वह उससे जो संसार में है बड़ा है। ଏହି ପଦ ମାଧ୍ୟମରେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।